କୁଜଙ୍ଗର ସ୍ବେଚ୍ଛାସେବୀ ସଂଗଠନ ପ୍ରିୟବନ୍ଧୁପକ୍ଷରୁ ନୂତନ ନିର୍ମାଣଧୀନ କୁଜଙ୍ଗ କୋର୍ଟ ପରିସରରେ ବୃକ୍ଷହିଁ ଜୀବନ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ପ୍ରିୟବନ୍ଧୁ ମୁଖ୍ୟ ତଥା ପ୍ରେସ୍ କ୍ଲବ ସଭାପତି ରଘୁନାଥ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଓକିଲ ସଂଘର ପୁରାତନ ସଭାପତି ଅନ୍ତର୍ଯ୍ୟାମୀ ନାରାୟଣ ଦାସ ଯାଦବ, ଅତିଥି ଭାବେ ଡକ୍ଟର ଗଙ୍ଗାଧର ସାମନ୍ତରାୟ, ସମାଜସେବୀ ପ୍ରଦୋଷ କୁମାର ସାମନ୍ତରାୟ, ଶିକ୍ଷାବିତ୍ ବିଭୂତି ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଂଗଠନ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା ଓ ଚାରା ବଣ୍ଟନ କରାଯାଇଥିଲା। ସଞ୍ଜୟ ଓଝା, ପ୍ରକାଶ କୁମାର ଓ ଜ୍ଞାନଦା ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। କୁଜଙ୍ଗରୁ ପ୍ରଦୋଷ ପରମାଣିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।